ଉଦଯାପିତ ହେଲା ବନ ମହୋତ୍ସବ ସପ୍ତାହ। ଉଦୀୟମାନ ସବୁଜ ବାହିନୀ ପରିବେଶ ପରିକ୍ରମା ଆନୁକୂଲ୍ୟରେ ଆୟୋଜିତ 7 ଦିନବ୍ୟାପୀ ଚାଲିଥିବା ବନ ମହୋତ୍ସବ ସପ୍ତାହ ପାଳନ କାର୍ଯ୍ୟକ୍ରମ ଆଜି ଧାନମଣ୍ଡଳ ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବକୁ ପ୍ରାକ୍ତନ ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁକ୍ଳ ଆନୁଷ୍ଠାନିକ ଭାବେ ଉଦଯାପିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁଧୀର ଚନ୍ଦ୍ର ସାମଲ, ସମ୍ମାନିତ ବକ୍ତା ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ, ସାମାଜିକ କର୍ମୀ ଅନନ୍ତ ପ୍ରସାଦ ମାହାଲା ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଏ ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହିତ 75ତମ ବନ ମହୋତ୍ସବ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରଥମ ଦିନରେ ଧର୍ମଶାଳା ବ୍ଲକ ଲହଙ୍ଗାପାଟଣା ପଞ୍ଚାୟତ ଲକ୍ଷ୍ମୀ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆରମ୍ଭ ହୋଇ ପରେ ପରେ କୁରିକଣା ପଞ୍ଚାୟତ ନେତାଜୀ ନୋଡାଲ ସ୍କୁଲ, ମା ସିନ୍ଦୁରାଇ ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆରୁଆରେ ସପ୍ତାହ ପାଳନ ଚାଲିଥିଲା ବେଳେ ବଡ଼ଚଣା ବ୍ଲକର ଶାସନ ପୁରୁଷୋତ୍ତମପୁର ପ୍ରକଳ୍ପ ବିଦ୍ୟାଳୟ, ଚଣ୍ଡୀତଳ ପଞ୍ଚାୟତର ସିଦ୍ଧେଶ୍ୱର ବିଦ୍ୟାପୀଠ ବାତୋ, ବଡ଼ଘୁମୁରି ପଞ୍ଚାୟତ ସରକାରୀ ସ୍କୁଲ ନୂଆଗାଁ, ରାଧାଦେବପୁର ପଞ୍ଚାୟତ ବାଙ୍ଗୁରଗଣ୍ଠା କୁଲାମ ଇନଷ୍ଟିଚ୍ୟୁଟ୍ ଏବଂ ଉଦଯାପନ ଦିବସ ଧାନମଣ୍ଡଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପିତ କାର୍ଯ୍ୟକ୍ରମ ପରେ ପରେ ବିଭିନ୍ନ ଜିଲ୍ଲାରେ ବୁଲି ବୁଲି ବୃକ୍ଷରୋପଣ ଏବଂ ସଚେତନତା କାର୍ଯ୍ୟକ୍ରମ ନଭେମ୍ବର 14ରୁ ଶିଶୁ ଦିବସ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଅନୁଷ୍ଠାନର ଉପସଭାପତି ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ନାୟକ, ପ୍ରାକ୍ତନ ଡାକ ପରିଚାଳିକା ସମ୍ପାଦିକା ଅରୁଣୀ ନନ୍ଦ ପ୍ରକାଶ କରିଛନ୍ତି। ଏହି ମହାନୀୟ ପୁଣ୍ୟ କାର୍ଯ୍ୟରେ ସାମିଲ ଅଛନ୍ତି ସ୍ୱେଚ୍ଛାସେବୀ ମଦନ ମୋହନ ପରମାଣିକ, କାର୍ତ୍ତିକ ଚନ୍ଦ୍ର ଜେନା, ପ୍ରତାପ ଚନ୍ଦ୍ର ଦାସ, ରଶ୍ମି ରଞ୍ଜନ ଦାସ, ପାର୍ବତୀ ସାହୁ, ମୋନାଲିସା ପ୍ରଧାନ, ଗୀତାଞ୍ଜଳି ମିଶ୍ର, ଆଶୁତୋଷ ମିଶ୍ର, ସୁଧୀର ପ୍ରତାପ ସିଂ, ଯମୁନା ଜେନା, ଗୌରାଙ୍ଗ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।